ଶିକ୍ଷା କ୍ଷେତ୍ରରେ ଆମକୁ ଆମ ରିଜର୍ଭେସନ୍ ଦିଆଯାଉ। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ କୁ ଏଠି ପ୍ରମାଣିତ କରାଯାଉ। ତୃତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶା ରାଜ୍ୟରେ ଶାହା କମିଶନ ରିପୋର୍ଟ ଆପଣ ଦେଖିଛନ୍ତି, ଜାଣିଛନ୍ତି, ନ୍ୟୁଜ୍ ବି କରିଛନ୍ତି। ଶାହା କମିଶନ ରିପୋର୍ଟରେ 20,000 କୋଟି ଟଙ୍କା ଖଣି ରୟାଲିଟି ସିଧାସଳଖ ଭାବରେ ଖଣି ଲୁଟାରୀମାନେ ନେଇଯାଇଛନ୍ତି। ତାକୁ ଆଦାୟ କରିବା ପାଇଁ ସେ ନିଷ୍ପତ୍ତି ଦେଇଥିଲେ, କିନ୍ତୁ ସରକାରର ଟାଳଟୁଳ ନୀତିରେ ସେ ଆଦାୟ ତ ସବୁ ସମ୍ଭବ ହେଲା ନାହିଁ। ସେମାନେ କୋର୍ଟକୁ ଗଲେ, କୋର୍ଟକୁ ଯାଇକି ତାକୁ ଟାଳି ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ କାଲିଠୁ ଶୁଣୁଛି, ବିଶେଷ ଭାବରେ ନବ ଦାସଙ୍କର ଯେଉଁ ମର୍ଡ଼ର କେସ୍ରେ ସରକାର ତତ୍ପର ହେଇଛନ୍ତି, ହେବା ଉଚିତ। ନବ ଦାସ ମୋର ସାନ ଭାଇ ଏବଂ ମୋର ବହୁତ ଗରିବ, ବହୁତ ବହୁତ ନିଜର ହେଇକି ଥିଲେ। କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ହତ୍ୟା ହେଲା। ସେଇଭଳି 20,000 କୋଟି ଟଙ୍କା କ୍ଷତି ସହୁଥିବା ଓଡ଼ିଶା ରାଜ୍ୟ ଶାହା କମିଶନ ରିପୋର୍ଟ ଅନୁସାରେ ସେ 20,000 କୋଟି ଟଙ୍କାକୁ କାହିଁକି ମୋହନ ମାଝୀ ସରକାର ଫେରସ୍ତ ଆଣିବ ନାହିଁ ସେମାନଙ୍କ ପାଖକୁ? ବର୍ତ୍ତମାନ ସରକାର ଭାରି ସକ୍ରିୟ ହେଇଛି ରାଜା ଚକ୍ରର ଯେଉଁ ଖଣି ସାମ୍ରାଜ୍ୟ ଉପରେ ବା ତାର ଯେଉଁ ଖଣି ଲୁଟ୍ ସାମ୍ରାଜ୍ୟ ଉପରେ। ସରକାର କରିବାର ଅସୁବିଧା କିଛି ନାହିଁ, ସରକାର ଠିକ୍ କରୁଛି, କିନ୍ତୁ ସେତିକିରେ ଶେଷ କରିଦେଲେ ଲୋକ ବୁଝିବେ ଏ ସରକାର କିଛି କରୁନାହିଁ ବୋଲି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ମୋହନ ବାବୁଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ମୋହନ ବାବୁ ଯେତେବେଳେ ପ୍ରଥମ ଗସ୍ତ କରିଥିଲେ କେଉଁଝର, ସେଠି ଉଦ୍ବୋଧନ ଦେଇଥିଲେ ଯେ ଯେତେ ଲୋକ ଏଇ ଖଣି ଲୁଟ୍ କରିଛନ୍ତି, କେଉଁଝରକୁ ସର୍ବସ୍ୱାନ୍ତ କରିଛନ୍ତି, କେଉଁଝରର ଖଣି ଖାଦାନକୁ ଲୁଟ୍ କରିଛନ୍ତି, ସେ ଯେତେ ବଡ଼ ଲୋକ ହଉନଥିଲା କାହିଁକି, ମୁଁ ସେମାନଙ୍କୁ ସବୁ ବାନ୍ଧିବି ଏବଂ କେଉଁଝର ଆଉ ଝାରପଡ଼ା ଜେଲରେ ତାଙ୍କୁ ଭର୍ତ୍ତି କରିବି।